ପାକିସ୍ତାନର ପେଶାୱାର ଏକ ମସଜିଦରେ ଶକ୍ତିଶାଳୀ ବିସ୍ଫୋରଣ ହୋଇଛି। ଏହି ବୋମା ବିସ୍ଫୋରଣରେ 63 ଜଣଙ୍କର ମୃତ୍ୟୁ ହୋଇଛି, 150ରୁ ଅଧିକ ଆହତ ହୋଇଛନ୍ତି। ଆହତମାନଙ୍କୁ ଚିକିତ୍ସା ପାଇଁ ସ୍ଥାନୀୟ ଲେଡି ରେଡିଂ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆହତଙ୍କ ମଧ୍ୟରୁ କେତେକଙ୍କର ଅବସ୍ଥା ସଙ୍କଟାପନ୍ନ ଥିବାରୁ ମୃତ୍ୟୁ ସଂଖ୍ୟା ଆଗକୁ ଆହୁରି ବଢ଼ିପାରେ ବୋଲି ହସ୍ପିଟାଲର ମୁଖପାତ୍ର ମହମ୍ମଦ ଆସିମ କହିଛନ୍ତି। ଆହତଙ୍କ ମଧ୍ୟରେ ରହିଛନ୍ତି ଅନେକ ପୋଲିସ ଏବଂ ସେନାର କର୍ମଚାରୀ। ମସଜିଦରେ ପ୍ରାର୍ଥନା ଚାଲିଥିବା ବେଳେ ବୋମା ବିସ୍ଫୋରଣ ହୋଇଥିଲା। ଏଥିରେ ମସଜିଦର ଏକ ଅଂଶ ଭୁଶୁଡ଼ି ପଡ଼ିଥିଲା ଏବଂ ତା ତଳେ କିଛି ଲୋକ ରହିଯାଇଥିଲେ। ଏ ବିସ୍ଫୋରଣ ପାଇଁ ଏପର୍ଯ୍ୟନ୍ତ କୌଣସି ସଂଗଠନ ନିଜକୁ ଦାୟୀ କରିନାହାନ୍ତି। ବିସ୍ଫୋରଣ ସ୍ଥଳକୁ ନିଜ ନିୟନ୍ତ୍ରଣକୁ ନେଇ ପୋଲିସ, ସେନା ଏବଂ ଗୁଇନ୍ଦା ବିଭାଗର ଅଧିକାରୀମାନେ ତଦନ୍ତ ଚଳାଇଛନ୍ତି। ବିସ୍ଫୋରଣ ସ୍ଥଳ ଅଞ୍ଚଳରେ 300ରୁ 400 ପୋଲିସ ଏବଂ ସେନା କର୍ମୀ ଥିଲେ। ତେବେ ସୁରକ୍ଷାରେ ତ୍ରୁଟି ଯୋଗୁଁ ଆତ୍ମଘାତୀ ବିସ୍ଫୋରଣ ହୋଇଥିବା ପେଶାୱାର ସିଟି ପୋଲିସ କମିଶନର କହିଛନ୍ତି। ଘଟଣାକୁ ନେଇ ପାକ୍ ପ୍ରଧାନମନ୍ତ୍ରୀ ସେବାଜ ଶରୀଫ କଡ଼ା ନିନ୍ଦା କରିଛନ୍ତି। ବିସ୍ଫୋରଣ ପଛରେ ତାଲିବାନୀ ଆତଙ୍କବାଦୀଙ୍କ ସମ୍ପୃକ୍ତି ଥିବା ସନ୍ଦେହ କରାଯାଉଛି।